ପିଲାମାନେ, ଆଜି ଲ୍ୟାପଟପ୍ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଲ୍ୟାପଟପ୍ ଲିଷ୍ଟ କେବେ ଆସିବ, କେବେଠାରୁ ଆପ୍ଲାଏ ହେବ, କେମିତି ଆପ୍ଲାଏ କରିବା, କଟ୍ ଅଫ୍ କେତେ ଯିବ, ସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ 12th pass. କେଉଁ 12th pass? Laptop କିଏ ପାଇବ? କେବଳ ସିଏଚ୍ଏସ୍ସିରେ ଯେଉଁମାନେ ପଢ଼ିଥିବେ, ସିଏଚ୍ଏସ୍ସି ଓଡ଼ିଶାରେ ଯେଉଁମାନେ ପଢ଼ିଥିବେ। ବହୁତ ଗୁଡ଼ିଏ ପ୍ରଶ୍ନ ଆସେ ଯେ ଆମେ ସିବିଏସ୍ଇରେ ପଢ଼ିଛୁ, ଆଇସିଏସ୍ଇରେ ପଢ଼ିଛୁ, ପାଇପାରିବା କି ନାହିଁ? ଯେଉଁମାନେ +2 କରିଥିବେ ସିଏଚ୍ଏସ୍ସିରେ, ସେଇମାନେ ହିଁ ଲ୍ୟାପଟପ୍ ପାଇବେ, ମେରିଟୋରିୟସ୍ ଏଲିଜିବୁଲ୍ ଷ୍ଟୁଡେଣ୍ଟସ୍। ଆମେ ଦେଖିବା ଓଡ଼ିଶା ଲ୍ୟାପଟପ୍ ଡିବିଟି ସ୍କିମ୍ ଯେଉଁଟା ଅଛି। ଡିବିଟିର ଅର୍ଥ କ'ଣ ନା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ମାନେ ଡାଇରେକ୍ଟ ତୁମର ଖାତାକୁ ଟ୍ରାନ୍ସଫର ହେବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତୁମକୁ ପଇସା ଦେବ। କେତେ ପଇସା ନା 30,000 ଟଙ୍କା। ନାଇଁ, ଏଥର ବଢ଼ିପାରେ ସିଟ୍, ଜଣାପଡ଼ିବ ଆଉ କିଛି ମାନେ କିଛି ଦିନ ପରେ ନିଶ୍ଚୟ ମୁଁ ତୁମକୁ କହିଦେବି। କେଉଁମାନେ ଏହାକୁ ପାଇବେ? ଯେଉଁମାନେ ମୁଁ କହିଥିଲି ସିଏଚ୍ଏସ୍ସି ବା Council of Higher Secondary School Education, ସିଏଚ୍ଏସ୍ସିରେ +2 ଯେଉଁମାନେ କରିଥିବେ, ସେଇମାନେ ହିଁ ତାଙ୍କର ମାର୍କ ଅନୁଯାୟୀ ପାଇବେ। ଏଲିଜିବିଲିଟି କ୍ରାଇଟେରିଆ କ'ଣ? ସେମାନେ ପରମାନେଣ୍ଟ ରେସିଡେଣ୍ଟ ହେଇଥିବେ ଓଡ଼ିଶାରେ, ଓଡ଼ିଶାରେ ରହୁଥିବେ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଥିବ, 12 ବା 12th board examination ସେମାନେ ପାସ୍ କରିଥିବେ, ଆଉ ସେମାନେ କୌଣସି ବି କେଉଁଠି ହାୟର ଏଜୁକେସନ୍ ପରସ୍ୟୁ କରୁଥିବେ, +3 କରନ୍ତୁ, କେଉଁଠି ବି ପାଠ ପଢ଼ନ୍ତୁ, କେଉଁଠି ପଢ଼ୁଥିବେ। ଆଉ cut off marks vary depending on the stream and category. ତେଣୁ କଟ୍ ଅଫ୍ ମାର୍କସ୍ ସାଇନ୍ସରେ ଅଲଗା ଯାଏ, ଆର୍ଟ୍ସରେ ଅଲଗା ଯାଏ, କମର୍ସରେ ଅଲଗା ଯାଏ। ତେଣୁ ଦେଖିବା କଟ୍ ଅଫ୍ ମାର୍କସ୍ ପାଷ୍ଟ ଇୟର୍ରେ, ପୂର୍ବ ବର୍ଷ ଗୁଡ଼ିକରେ କଟ୍ ଅଫ୍ ମାର୍କସ୍ କେତେ ଯାଇଛି। ଦେଖ ପିଲାମାନେ, 2022ରେ ଆମେ ଯଦି ଦେଖିବା, ସାଇନ୍ସରେ 75% ଯାଇଥିଲା କ'ଣ କଟ୍ ଅଫ୍ ମାର୍କସ୍, କମର୍ସରେ 70% ଆଉ ଆର୍ଟ୍ସରେ 65% ଯାଇଥିଲା। ସବୁଠାରୁ ସାଇନ୍ସରେ କାହିଁକି ଅଧିକ ଯାଏ? କାହିଁକିନା ସାଇନ୍ସରେ ଅଧିକ ମାର୍କ ରଖନ୍ତି, ପ୍ରାକ୍ଟିକାଲ ଥାଏ, ତ ସାଇନ୍ସରେ ଅଧିକ ପରସେଣ୍ଟେଜ ଟିକେ କଟ୍ ଅଫ୍ ଯାଏ। 2023ରେ ଦେଖିବା ଯଦି, ସାଇନ୍ସରେ 74% ଯାଇଥିଲା କଟ୍ ଅଫ୍। କଟ୍ ଅଫ୍ ବୋଇଲେ କ'ଣ ପିଲାମାନେ? କଟ୍ ଅଫ୍ ବୋଇଲେ ଯେଉଁଟାକି ଲାଷ୍ଟ ମାର୍କ, ଯେଉଁଟାକି ସେତିକି ଯିଏମାନେ ରଖିଥିବେ, ସେମାନେ ନିଶ୍ଚୟ କ'ଣ ଲ୍ୟାପଟପ୍ ପାଇବେ। ତେଣୁ ଏଇଠି କଟ୍ ଅଫ୍ ଦେଖ, 2023ରେ ସାଇନ୍ସରେ 74%, ଟିକେ କମିଲା। କମର୍ସ ସବୁଠାରୁ କମ୍ ସେ କମ୍ ଯଦି ଗୋଟେ ପିଲା 70% ରଖିଥିବ, ତାହେଲେ ସେ ଲ୍ୟାପଟପ୍ ପାଇଛି। ଆର୍ଟ୍ସରେ 67% ରଖିକି ଲ୍ୟାପଟପ୍ ପାଇଛନ୍ତି। ଆଉ 2024ରେ ସାଇନ୍ସରେ ଦେଖିପାରୁଛନ୍ତି 76%, ଟିକେ ବଢ଼ିଯାଇଛି, ବହୁତ ଭଲ ରେଜଲ୍ଟ ହେଇଥିଲା। କମର୍ସରେ 72% ଏବଂ ଆର୍ଟ୍ସରେ 70% ରଖିକିରି ଲ୍ୟାପଟପ୍ ପାଇଛନ୍ତି। ଆମେ ଦେଖିବା ଏକ୍ସପେକ୍ଟେଡ୍ କଟ୍ ଅଫ୍ 2025ରେ। 2025ରେ କ'ଣ ରହିବ କଟ୍ ଅଫ୍? ସାଇନ୍ସରେ ଆରାଉଣ୍ଡ 75% ରହିବ, କାହିଁକିନା ଡ୍ୟୁ ଟୁ କମ୍ପିଟିସନ୍ ଇନକ୍ରିଜ୍ ହେଇଛି, ଅଧିକ ଭଲ କରିଛନ୍ତି, 75% ମିନିମମ୍ ରହିବ। ତେଣୁ ଏଇଟା ଗୋଟେ ଆଭରେଜ୍ ପରିକଳ୍ପନା କରାଯାଉଛି। କମର୍ସରେ 72% ରହିବ ଏବଂ ଆର୍ଟ୍ସରେ ଆରାଉଣ୍ଡ 70% ରହିବ। ଏକ୍ଜାକ୍ଟ କଟ୍ ଅଫ୍ ତ ବାହାରିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ, ତେଣୁ ଆମେ ଅପେକ୍ଷା କରିବା। ଆଉ who will give and what will be the scholarship? କେତେ ସ୍କଲାରସିପ୍ ମିଳିବ? ଆମେ ଜାଣିଛୁ ଯେ ଆପ୍ରୋକ୍ସିମେଟଲି ଭ୍ୟାଲୁ 30,000, 30,000ରୁ 35,000 ବଢ଼ିପାରେ, 5,000 ଏଥର କହିହେବ ନାହିଁ। ତେଣୁ ସବୁ ଦାମ ଦରଦାମ ବଢ଼ିଲାଣି, ତେଣୁ ସ୍କଲାରସିପ୍ର ମାତ୍ରା ମଧ୍ୟ ଯଦି ବଢ଼ିଯାଏ ବହୁତ ଭଲ କଥା, 30,000ରୁ 35,000 ନାଇଁ। ତେଣୁ ଫାଇନାନ୍ସିଆଲ ହେଲ୍ପ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଉଛି ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କୁ। How to apply? କେମିତି ଆପ୍ଲାଏ କରିବା? ମାନେ ଲିଷ୍ଟ ବାହାରିବ, କାହାର ଯାହାର ନାମ ଲିଷ୍ଟରେ ଥିବ, ସେମାନେ କେମିତି ଆପ୍ଲାଏ କରିବେ ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ ଏବଂ scholarshipodisha.gov.in ଏଇ ପୋର୍ଟାଲକୁ ଯାଇକି ଆପ୍ଲାଏ କରିବେ। ରେଜିଷ୍ଟର କରିବେ, ଆଧାର ଲିଙ୍କଡ ମୋବାଇଲ, ନିଶ୍ଚୟ ଆଧାର ଆଉ ମୋବାଇଲ ଲିଙ୍କରେ ହେଇଥିବା ଦରକାର। ଆଉ ଆପ୍ଲିକେସନକୁ ଫିଲ୍ କରିବେ, ଯେଉଁ ଫର୍ମ ଦିଆଯାଇଥିବ ତାକୁ ଫିଲ୍ କଲା ପରେ ତାପରେ ଆପ୍ଲାଏ କରିବେ। ଅପଲୋଡ଼ ନେସେସରି ଡକୁମେଣ୍ଟ, ଡକୁମେଣ୍ଟ ଯାହା ବି ମାଗିଥିବ ତାକୁ ଆପ୍ଲାଏ କରିବେ। Submit the form of verification. ତେଣୁ submit the form of verification, verification ପାଇଁ ଫର୍ମକୁ ସବମିଟ୍ କରିବେ। ଡକୁମେଣ୍ଟ କ'ଣ କ'ଣ ଦରକାର ଆମେ ଜାଣିବା ଦରକାର।
କାହିଁକି ନା ପୂର୍ବରୁ ଜାଣିଲେ ଭଲ। ଆଧାର କାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ। ଆଧାର ସହିତ ଯେ ଯେଉଁ ମୋବାଇଲ ନମ୍ବର ଦେଉଛନ୍ତି, ସେ ମୋବାଇଲ ନମ୍ବର ଯେମିତି ସେ ଆଧାର ସହିତ ଲିଙ୍କ ଥିବ। କ୍ଲାସ୍ 12th marksheet ଦରକାର ଆପ୍ଲାଏ କଲାବେଳେ। ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦରକାର, ଆଧାର ଲିଙ୍କ ହେଇଥିବ ଯେମିତି। କାଷ୍ଟ ସାର୍ଟିଫିକେଟ୍ ଦରକାର, if applicable caste certificate, କାହିଁକିନା କାଷ୍ଟରେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ରେ ନିହାତି ସେଠି ତାଙ୍କର କଟ୍ ଅଫ୍ ଟିକେ କମ୍ ଯାଏ ଏବଂ ଏଥର SEBC cut off ଆସିଯାଇପାରେ, SEBC ମଧ୍ୟ ଲାଗୁ ହେଇଯାଇପାରେ, କାହିଁକିନା ସବୁଆଡ଼େ ଲାଗୁ ହେଲାଣି। ତେଣୁ ଏଠି ମେରିଟୋରିୟସ୍ ମାନେ ଲ୍ୟାପଟପ୍ ପାଇଁ 30,000 ଟଙ୍କାରେ ମଧ୍ୟ ଏଠି ଲାଗୁ ହେଇପାରେ। ଦେଖିବା, ନୋଟିସକୁ ଅପେକ୍ଷା କରିବା। ଇନକମ୍ ସାର୍ଟିଫିକେଟ୍ ନିହାତି ରହିବା ଦରକାର, if applicable. Income certificate ପ୍ରାୟ ଦରକାର ନାହିଁ, କାହିଁକିନା ପିଲାମାନେ ମେରିଟୋରିୟସ୍, ତେଣୁ ଇନକମ୍ ସାର୍ଟିଫିକେଟ୍ ପ୍ରାୟ ଦରକାର ନାହିଁ। ନେକ୍ସଟ ଦେଖିବା ଏକ୍ସପେକ୍ଟେଡ୍ ଡେଟ୍। ଆମେ ଦେଖିବା କେବେ ବାହାରିପାରେ। ତେଣୁ ପିଲାମାନେ, 2025ର ଏ ଯେଉଁ ଆପ୍ଲାଏ କରିବା ପାଇଁ ଅଗଷ୍ଟ ମାସରେ ବାହାରିପାରେ, କାହିଁକିନା +3 ସମସ୍ତେ ଆଡ଼ମିସନ୍ ନେଇସାରିଥିବେ। ଜୁଲାଇ ଲାଷ୍ଟକୁ କିମ୍ବା ଅଗଷ୍ଟ ଫାର୍ଷ୍ଟରେ ଆସିପାରେ ଏବଂ ଅଗଷ୍ଟରୁ ପ୍ରଥମ ସପ୍ତାହରୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଇପାରେ ଏବଂ ଅଗଷ୍ଟ ଶେଷ ସପ୍ତାହ ପର୍ଯ୍ୟନ୍ତ ଆପ୍ଲିକେସନ୍ ଡେଡ଼ଲାଇନ୍ ଚାଲିପାରେ ଏବଂ ସେପ୍ଟେମ୍ବର ଅକ୍ଟୋବର ମାସରେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରେ, ମାନେ 30,000 ଟଙ୍କା ତୁମର ଖାତାକୁ ଆସିପାରେ। ତାହେଲେ ଆମେ ଜାଣିଲେ ଓଡ଼ିଶା ଲ୍ୟାପଟପ୍ DBT scheme ଗୋଟେ ଏକ୍ସେଲେଣ୍ଟ ଇନିସିଏଟିଭ୍, ମାନେ ବହୁତ ବଢ଼ିଆ କଥା। ପିଲାମାନେ ଯେଉଁମାନେ ବି ଭଲ ମାର୍କ ରଖୁଛନ୍ତି, ସେମାନେ ନିଶ୍ଚୟ ପାଇବେ। ତେଣୁ ଅଫିସିଆଲ ୱେବସାଇଟ୍ରୁ ଅଦର ଇନଫର୍ମେସନ୍ ସେଇ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲକୁ ଯାଇକରି ପାଇପାରିବେ। Thank you very much. ସମସ୍ତଙ୍କୁ ସେୟାର କରିବେ। ମୁଁ ବୁଝେଇଲି ଆଜି ଲ୍ୟାପଟପ୍ ଡେଟ୍ କେବେ, ଲିଷ୍ଟ କେବେ ଆସିବ, କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ କେତେ ପଇସା ମିଳିବ ଏବଂ ଏଇ ଯେଉଁ ଲ୍ୟାପଟପ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଏବଂ କେମିତି କେମିତି ଆପ୍ଲାଏ କରିବେ, ମୁଁ ତୁମକୁ ବୁଝେଇଲି। Thank you very much. ସମସ୍ତଙ୍କୁ ସେୟାର କରିବେ। ରହିଲି। ବନ୍ଦେ ଉତ୍କଳ ଜନନୀ।